ଆଜିର ପ୍ରୋଗ୍ରାମଟା ଆମେ ପ୍ରତିବର୍ଷ ଅକ୍ଟୋବର ମାସରେ ଆକ୍ଚୁଆଲି ଯେଉଁ ଜୟ ଅଫ୍ ଗିଭିଂ ହୁଏ, ସେଇ ପ୍ରୋଗ୍ରାମଟା ହିଁ ଆମେ କରୁ। ଏଥର ଟିକେ ଡେରି ହେଇଯାଇଛି, ବଟ୍ ଆମର ସବୁବେଳେ ଥାଏ ମନରେ ଯେ ପ୍ରତି ବର୍ଷ ଏଇ ପିଲାଙ୍କ ସାଙ୍ଗରେ କିଛିଟା ଟାଇମ୍ ଯେତେବେଳେ ଆମେ ବିତାଉଛୁ, ତାଙ୍କଠୁ ଆମେ ବହୁତ ଜିନିଷ ଶିଖିବାକୁ ପାଉଛୁ। ବହୁତ ଟ୍ୟାଲେଣ୍ଟ ତାଙ୍କ ଭିତରେ ଅଛି, ଯେଉଁଟା ସେ ତାଙ୍କ ସ୍କୁଲରେ ଶିଖୁଛନ୍ତି। ଯଦି ବା ଆମେ ତାଙ୍କୁ କହିପାରିବାନି କି ତାଙ୍କର କେହି ନାହାନ୍ତି, ସମସ୍ତେ ତାଙ୍କୁ ଆମେ ସାହାଯ୍ୟ କରୁଛୁ, ବଟ୍ ଷ୍ଟିଲ୍ ତାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟଟା ଅଛି, ଆମେ ତାଙ୍କୁ ପ୍ରତିଦିନ ଦେଖୁଛୁ କି ଆମେ ସେ ପିଲାଟା, ସେଇ ପିଲାର ଜିନିଷଟା ଆମ ପିଲା ଭିତରେ ବି ଆମେ ରଖିପାରିବୁ। ସେଇ ଟ୍ୟାଲେଣ୍ଟଟା ଆମେ ତାଙ୍କ ପାଖରୁ କିଛି ପରିମାଣରେ ଆମ ପିଲାଙ୍କୁ ବି ଆମେ ଦେଇପାରିବୁ। ତେଣୁ ସୋସାଇଟିରେ ଆମେ ଜବ୍ରେ ନେଇକିନା, ରିଲେସନସିପ୍ସରେ ନେଇକିନା ବହୁତ ମାନେ ଚାଲିଛୁ, ଆମେ ଆଗେଇ ଚାଲିଛୁ। କିନ୍ତୁ ଗୋଟେ ଗୋଟେ ମୁହୂର୍ତ୍ତ ଆମକୁ ଜଣେଇ ଦିଏ କି ଆମ ଟାଇମ୍ଟା କିଛି ପରିମାଣରେ ଏମାନଙ୍କ ପାଇଁ ବି ରହିବା କଥା, ଯେଉଁମାନେ ଆମକୁ ଏତେ ପ୍ରକାରର ଆନନ୍ଦ ଦେଉଛନ୍ତି। ଆଉ ସେଇଟା ଆମ ପାଇଁ ଗୋଟେ ମୋଟିଭେସନ୍ ରହୁଛି। ପୁରା ବର୍ଷ, ପୁରା ବର୍ଷ ତାଙ୍କ ଇଏରେ ଆମେ ଚାଲିଛୁ। ତେଣୁ ପ୍ରବେବଲି ଆମେ ଟିକେ ଟ୍ରାଏ କଲେ, ଟିକେ ଏଫର୍ଟ ଦେଲେ ସମସ୍ତେ ତାଙ୍କୁ ସେ ପ୍ରୋଭିଜନଟା ବି ଦେଇପାରିବୁ, ଯେଉଁଥିରେ ସେମାନେ ବି ଟିକେ ଗ୍ରୋ କରିପାରିବେ। ଏଇଟା ତ ଯେଉଁଟା ଯେତିକି ଗ୍ରୋ କରିଛନ୍ତି, ତାଙ୍କ ନିଜ ବଳରେ କରିଛନ୍ତି। ଆମ ଆଡ଼ୁ ଯେତିକି ହେଇପାରିଲା, ଆମେ ଯଦି ସେ ପ୍ରୋଭିଜନଟା ବି ଦେଇପାରିଲୁ ତାଙ୍କୁ, ତାହେଲେ ସେ ପ୍ରବେବଲି କାଲି ଯାଇକି ତାଙ୍କୁ ଆମେ ବହୁତ ଭଲ ଭଲ ପୋଜିସନ୍ସରେ ବି ଦେଖିପାରିବୁ। ତେଣୁ ସେଇଟା ଆମର ଗୋଟେ ଏଫର୍ଟ ରହୁଛି।
ସେ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ। ସେ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ। ସେ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ। ହାତ ଟେକି ଦେଇଛି, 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 ଟେକି ଦେଇଛି, ହାତ ଟେକି ଦେଇଛି, ତାକୁ କୋଳକୁ ନିଅ, ତାକୁ କୋଳକୁ ନିଅ। ସେ ଗଉଡ଼ ପୁଅ, ତାକୁ ଲହୁଣୀ ଦିଅ।